ଯେତେ ସର୍ଭେ ବା ରିପୋର୍ଟ ତଥ୍ୟ ଗୁଡ଼ାକ ଆସୁଛି, କାହିଁକି ଗୋଟେ ମନେ ହେଉଛି କି ହୁଏତ ତେଲେଙ୍ଗାନାରେ ମଧ୍ୟ ଗୋଟେ ଝୁଲା ସରକାର ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଝୁଲା ପରିସ୍ଥିତି ଯଦି ହୁଏ ତାହେଲେ ସେଠି କିଏ ହେବ ବାଦଶାହ ବା କିଏ ହେବ କିଙ୍ଗ ମେକର, ତା ଉପରେ ମଧ୍ୟ ନଜର ରହିବ। ଡକ୍ଟର ନଳିନ ପାତ୍ର, ଆମେ ଯେତେବେଳେ ତେଲଙ୍ଗାନା ବିଷୟରେ ଆଲୋଚନା କରୁଛେ, ଏଇ ତ ନୂଆ ରାଜ୍ୟ ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ତେଲଙ୍ଗାନା ଗଠନ ହେଲା ଆମେ ସମସ୍ତେ ଦେଖିଛେ। ସେ ସମୟର ପବ୍ଲିକ ପରସେପସନ କିଛି ଭିନ୍ନ ଥିଲା, ଯାହାର ପରିଣାମ ସ୍ୱରୂପ କେସିଆର ସରକାରକୁ ଆସିଲେ ଏବଂ ଲଗାତାର ଭାବରେ ସରକାର ଗଠନ କଲେ। କିନ୍ତୁ ବର୍ତ୍ତମାନ ସେଇ ପରସେପସନ ବଳବତ୍ତର ଅଛି କି ନା ଲୋକଙ୍କ ମନରେ କିଛି ଭିନ୍ନ ବର୍ତ୍ତମାନ ଚାଲିଲାଣି, କିଛି ପରିବର୍ତ୍ତନ ହେଲାଣି?
10 ବର୍ଷର ଗାଡ଼ି ଚାଲିଛି। 10 ବର୍ଷ ପରେ ଯାହା ବି କିଛି ଥିଲା, ଯାହା ବି କିଛି ରହିଥାନ୍ତା, କିଛି ଆଶା କରାଯାଉଥିଲା, ତାକୁ ବିଜେପି ନିଜେ ସବୁ ଡ୍ୟାମେଜ୍ କରିଦେଲା ଯେତେବେଳେ ତା ପଛରେ ଇଡି ସିବିଆଇ ଲଗାଇଦେଲେ। ସୋ ଏଇ ଘଟଣାଟା ଯେତିକି ବିଆରଏସ୍କୁ ଯେତିକି ଡ୍ୟାମେଜ୍ କଲା, ତାର ଯେଉଁ ସବୁ ଆଶାକୁ ଚୁରମାର କରିଦେଲା। ବିଜେପି ଏଠି ଗୋଟେ ଭୁଲ କାମ କଲା, ତା ଅଲ୍ଟରନେଟିଭ୍ ଚିନ୍ତା ନ କରିକି ୟାର ରିପରକସନ୍ କ'ଣ ହେବ, ଇଏ ତାକୁ ବୁମେରାଙ୍ଗ ହେଇଗଲା, ଯଦ୍ୱାରା କି କାହିଁଟା ଦୁଇଟା ଶତ୍ରୁର ଶତ୍ରୁ ମିତ୍ର ଯେଉଁ ଭାବୁଥିଲା, ଏଇ ଯେଉଁ ଶତ୍ରୁର ଶତ୍ରୁ ଯେଉଁ ହେଇଗଲା, ଶତ୍ରୁ ଶତ୍ରୁ ୟା ପାଇଁ ଖରାପ ହେଇଗଲା। ଯେଉଁ ଏଇଠି ଆସିଥାନ୍ତା ୟାର କାଲକୁଲେସନରେ, ବିଜେପିର ଯେଉଁ କାଲକୁଲେସନ୍ ଯାହା ହେଇଥିଲେ, ଯେଉଁ ଏମାନଙ୍କର କର୍ମୀ ଥିଲେ, ଯେଉଁମାନେ ଭୋଟରକୁ ଭୋଟରେ ନେଇପାରିଥାନ୍ତେ, ଆଉ ଯେଉଁ ନେଗେଟିଭିଟାକୁ ପଜିଟିଭରେ ଭର୍ତ୍ତି କରିବା କଥା। କିନ୍ତୁ ଆନ୍ଧ୍ର ଏଇ ଯେଉଁ ସାଉଥ ରାଜନୀତି ସିଏ ଅଲଗା ଟାଇପ୍ର। ସେଇଠି ପ୍ରଭୁ ଭକ୍ତ ପ୍ରାୟ ଦେଖିବେ, ଗୋଟେ ଗୋଟେ ୟୁନିଟ୍ରେ ସେମାନେ ଯାଆନ୍ତି, ଯାଇକି ଗୋଟେ ଗାଁରେ ଗୋଟେ ଟାଇଟଲ ସହିତ ସେମାନେ ଯାଆନ୍ତି ଆଉ ସେମାନେ ଏନମାସ୍ ଭୋଟ କରନ୍ତି। ସୋ ଏଇ ଯେଉଁ ଜାଗାରେ ଯେଉଁ ଡ୍ୟାମେଜ୍ କରିଦେଲା ବିଜେପି, ତାଙ୍କୁ ନେଇକରି ସେ ତାଙ୍କ ଝିଅକୁ କୁହନ୍ତୁ, କେସିଆରଙ୍କ ଝିଅ ହୁଅନ୍ତୁ, କେସିଆରକୁ ନେଇକି ତାଙ୍କର ଯେଉଁଟା ଇକୋନୋମିକ୍ ଅଫେନ୍ସକୁ ନେଇକି ଯେଉଁ ପ୍ରକାର ଯେଉଁ ନେରେଟିଭ୍ କ୍ରିଏଟ୍ କଲା, ଏଇଟା ତାକୁ ତ ଡାଉନଫଲ୍ କଲା, କିନ୍ତୁ ସେଇଥିରୁ ବିଜେପି କୌଣସି ଲାଭ ପାଇପାରିଲା ନାହିଁ। On the other way ମୁଁ ତ କାହିଁକି ଦେଖୁଛି ସେଠି କଂଗ୍ରେସର ରାସ୍ତା ଏକଦମ ସ୍ମୁଥ ହେଇଯାଇଛି ତେଲେଙ୍ଗାନାରେ। ବଟ୍ କିନ୍ତୁ ସେଇ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ବିଆରଏସ୍ର ସଂଖ୍ୟାଟା ଯେଉଁ ଗ୍ୟାପ୍ଟା, ଆଉ ଯଦି ସେଇଠି ଯଦି ଝୁଲା ହେଲା ତାହେଲେ ଯେଉଁ ତେଲେଙ୍ଗାନାରେ, ତାହେଲେ ସେଠି ସାଂଘାତିକ ହେବ।
ଅର୍ଥାତ୍ ସାର୍, ଆପଣ ମନେ କରୁଛନ୍ତି ଯଦି କଂଗ୍ରେସ ସରକାର କରୁଛି ତାହେଲେ ଟିଆରଏସ୍ ର ଭୋଟ ହିଁ ରୂପାନ୍ତରିତ ହୋଇଥିବ ବା କଂଗ୍ରେସ ପଟକୁ ଯାଇଥିବ?
ଡେଫିନେଟଲି, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ବିଆରଏସ୍ ନାହିଁ, ବିଜେପିର ବି ସବୁ ଯାଇଥିବ। ବିଜେପି ଭୋଟ ସେଇଠି ପ୍ଲସ୍ ବିଆରଏସ୍ର ଯାହା ଭୋଟ ଯାହା ଯାଉଛି, ସବୁ ଗୁଡ଼ାକ କଂଗ୍ରେସକୁ ହିଁ ଆସିଥିବ। କାହିଁକି ସେପଟେ
ଅପର୍ଣ୍ଣା ମ୍ୟାଡାମଙ୍କ ପ୍ରତିକ୍ରିୟା ନେବ। ମ୍ୟାଡାମ, ଇଏ ଆପଣଙ୍କ
ସାର୍ଙ୍କ କଥା ତ ଆପଣଙ୍କୁ ଆଶ୍ୱସ୍ତି ଦଉଥିବ ପୁଣି।
ଦେଖନ୍ତୁ, ଆପଣ ଟିକେ ଦିନ ଆଗରୁ ଦେଖିଥିବେ ଗୋଟେ ବାଏ ବାଏ ବିଆରଏସ୍ ଟ୍ରେଣ୍ଡ ଗୋଟେ ଚାଲିଥିଲା। ତ ଏଇ ସକାଶେ କାହିଁକି ସେମାନେ ଇଲେକ୍ସନ ଡେଫିନେଟଲି ଜିତିକି ଗଭର୍ଣ୍ଣମେଣ୍ଟ ଫର୍ମ କଲେ, କିନ୍ତୁ ଯୋଉ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ ସେଗୁଡ଼ା ସେ ଦେଇପାରିଲେ ନାହିଁ। ତେଣୁ ତାଙ୍କର ସେଟା ପୁରୁଣା ଯୋଉଟା ଅନଡିଭାଇଡେଡ ଆନ୍ଧ୍ରପ୍ରଦେଶ ଥିଲା, ପଛେ ଯେତେବେଳେ ତେଲଙ୍ଗାନା ଷ୍ଟେଟଟା ତିଆରି ହେଲା, ସେତେବେଳକୁ on the beds of Congress government। ତେଣୁ ସେଠି କଂଗ୍ରେସର ବହୁତ ସେଟା ଗଡ଼ ଥିଲା। ଇନଫ୍ୟାକ୍ଟ କଂଗ୍ରେସର ସେଠି ବହୁତ ଏଫେକ୍ଟ ଆଜି ପର୍ଯ୍ୟନ୍ତ ରହିଛି। ତେଣୁ ଲୋକ ସେଠି ପୁରୁଣା କଂଗ୍ରେସ ନିଶ୍ଚୟ, I mean it is more like Congress ଥିଲା and then Congress is coming back over there।
ଦେଶ ହିଁ ଆପଣଙ୍କର ଥିଲା।
ତେଣୁ ସେଇ ସକାଶେ ମାନେ କଂଗ୍ରେସ ଦଳ ପାଇଁ ସେଟା it is like a homecoming। ତେଣୁ ସେଇ ସକାଶେ ବିଆରଏସ୍ ଉପରେ ଲୋକଙ୍କର ମାନେ ଧାରଣାଟା ଏଇଆ ରହିଲା କି ନାଇଁ, ଆମର ପୁରୁଣା ପାର୍ଟିଟା ହିଁ ବେଟର ଥିଲା।
ଯୋଉ ଯୋଉ ସ୍ଥାନରେ ତେଲେଙ୍ଗାନାରେ ରାଲି କରୁଥିଲେ ରାହୁଲ ଗାନ୍ଧୀ ୟା ପ୍ରିୟଙ୍କା ଗାନ୍ଧୀ, କୋଉଭଳି ଭାବରେ ପ୍ରବଳ ଭିଡ଼, କୋଉଭଳି ଭାବରେ ଲୋକଙ୍କର ସମର୍ଥନ, ତ ଏଥିରୁ ଲାଗୁଛି, ଆପଣଙ୍କୁ କଣ ଲାଗୁଛି, ଏଥର ତେଲେଙ୍ଗାନାରେ କଂଗ୍ରେସ ଦେଖିବା କି କମବ୍ୟାକ୍ କରିପାରେ, ପୁଣି କ୍ଷମତାକୁ ଆସିପାରେ?
ନିଶ୍ଚିତ ଭାବରେ, କାହିଁକି ଯୋଉଟା ମୁଁ ଟିକେ ଦେରି ଆଗରୁ କହିଲି କି ସେଠି ମାନେ ସେ ଷ୍ଟେଟଟା ବନା ହେଇଥିଲା କଂଗ୍ରେସର ହିଁ ଗଭର୍ଣ୍ଣାନ୍ସ ଉପରେ। ତ ପୁରୁଣା ଗଭର୍ଣ୍ଣମେଣ୍ଟ ଆଣ୍ଡ ପୁରୁଣା ଗଭର୍ଣ୍ଣାନ୍ସ ସେଠି ରହିଛି। ଇନ୍ଦିରା ଗାନ୍ଧୀଙ୍କର ଯାହା କହିବ ସେଟା ମାନେ it was Indira Gandhi baby। I mean ଯଦି ଆମେ ଦେଖିବାକୁ ଯିବା, ଯଦି ସେଇ ଷ୍ଟେଟକୁ ଦେଖିବା, ତେଣୁ ତେଲଙ୍ଗାନା ଉପରେ କଂଗ୍ରେସର ବହୁତ ଇମ୍ପୋର୍ଟାଣ୍ଟ ପ୍ରଭାବ ରହିଛି। ତେଣୁ କଂଗ୍ରେସର ଗଭର୍ଣ୍ଣମେଣ୍ଟ ସେଠି ଫର୍ମ କରିବା ଇଜ ଇନଏଭିଟେବଲ, ସେଟା ନିଶ୍ଚିତ ଭାବରେ ହେବ। ତେଣୁ ସେଇଠିକାର ଗଭର୍ଣ୍ଣମେଣ୍ଟ ଆଉ ସେଇଠିକାର ଲୋକ କଂଗ୍ରେସ କୁ ହିଁ ଚିହ୍ନନ୍ତି। ତେଣୁ ବିଆରଏସ୍ ଯୋଉଟା ଆପଣ ମୁଁ ଟିକେ ଦେରି ଆଗରୁ କହିଲି, ବାଏ ବାଏ ବିଆରଏସ୍ ର ଗୋଟେ ଟ୍ରେଣ୍ଡ ଚାଲିଥିଲା। ତେଣୁ ଲୋକ ସେଇଠି ବାପସ ମାନେ ଯେତେବେଳେ ବିଆରଏସ୍ ଫର୍ମ ହେଲା, ତ ମେନ୍ କଥା ହଉଛି ସେମାନେ କଂଗ୍ରେସ ଗଭର୍ଣ୍ଣମେଣ୍ଟର ଝଲକଟାକୁ ସେ ଦେଖିବାକୁ ଚାହିଁଲେ, ଯୋଉଟା ପାଇଲେ ନାହିଁ, because they so used to the Congress government over there। ତେଣୁ ସେଇ ସକାଶେ ଆମର ବହୁତ ଆଶା ଅଛି କି ତେଲଙ୍ଗାନା ଡେଫିନେଟଲି କଂଗ୍ରେସ ଗଭର୍ଣ୍ଣମେଣ୍ଟ
ରଞ୍ଜନ ବଳିୟାର ସିଂ, ଯେତେବେଳେ ତେଲେଙ୍ଗାନା କଥା ଆମେ ଆଲୋଚନା କରୁଛେ, ତାକୁ ନେଇକି ଆନାଲିସିସ୍ କରୁଛେ, ବିଶ୍ଳେଷଣ କରୁଛେ ଏବଂ ପୂର୍ବାନୁମାନକୁ ନେଇକି ଚର୍ଚ୍ଚା କରୁଛେ, ତ ଏଠି ଲାଗୁଥିଲା ହୁଏତ ଭାରତୀୟ ଜନତା ପାର୍ଟିକୁ କିଛି ଆସନ ମିଳିପାରେ, କିନ୍ତୁ ସେମିତି କିଛି ଆଖି ଦୃଶ୍ୟ ଦେଖିବା କି ପ୍ରଦର୍ଶନ ହେଉନି ତେଲେଙ୍ଗାନାରେ।
ଶୁଣନ୍ତୁ, ତେଲଙ୍ଗାନା ରାଜ୍ୟ ଏକ ଭିନ୍ନ ପୃଷ୍ଠଭୂମି ଉପରେ ଗଠିତ ହେଇଥିଲା। ଆଉ ବିଶେଷ କରି କେସିଆରଙ୍କର ଯେଉଁ ଭୂମିକା ଥିଲା ତେଲଙ୍ଗାନା ରାଜ୍ୟକୁ ଆନ୍ଧ୍ରଠୁ ଅଲଗା କରି ତିଆରି କରିବାରେ, ତାଙ୍କର ଯେଉଁ ସଂଗ୍ରାମ ଥିଲା ବା ଯେଉଁ ସାଧନା ଥିଲା, ସେଥିପାଇଁ ତେଲଙ୍ଗାନା ଲୋକ ତାଙ୍କୁ ଦୁଇ ଦୁଇଥର ନିର୍ବାଚିତ କରିସାରିଛନ୍ତି। ଦ୍ୱିତୀୟ କଥା ହେଲା, ସେ ଆନ୍ଧ୍ରପ୍ରଦେଶ ହେଉ ବା ତେଲଙ୍ଗାନା ହେଉ, ସେଠି ଦୁଇଟି କଥାର ପ୍ରଭାବ ଅତୀତରେ ଦେଖାଥିଲା। ଗୋଟିଏ ହେଉଛି ଫିଲ୍ମ ଷ୍ଟାରମାନଙ୍କର ପ୍ରଭାବ, ଆଉ ଗୋଟିଏ ହେଲା ମାନେ କଂଗ୍ରେସ, ଇନ୍ଦିରା ଆମା ବା କଂଗ୍ରେସ କଥା ନିଶ୍ଚିତ ଭାବରେ ଆଗରୁ ଥିଲା, ସେ କଥାକୁ ସ୍ୱୀକାର କରିବାକୁ ହେବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ସ୍ଥିତି ତିଆରି ହେଇଛି, ସେ ସ୍ଥିତିରେ ଆପଣଙ୍କର ମାନେ କଂଗ୍ରେସର ମାନେ ସ୍ଥିତି ସରକାର ଆସିଲା ଭଳିଆ ଗୋଟେ ସ୍ଥିତିକି ଆସିବ, ସେଭଳି କାହିଁ ମୁଁ ଅନୁଭବ କରିପାରୁନାହିଁ। ହୁଏତ ସେଠି କହି ସାର୍, କହି ସାର୍, କହି ସାର୍ ଟିକେ।
କିନ୍ତୁ ସାର୍, କଂଗ୍ରେସକୁ ନେଇକି ଚର୍ଚ୍ଚା ହେଉଛି।
ଭାରତୀୟ ଜନତା ପାର୍ଟିର ଭୋଟ ନିଶ୍ଚିତ ଭାବରେ ଭୋଟ ହାର ବଢ଼ିବ। ସରକାର ହେବ କି ନ ହେବ ତା କେବଳ କାଲି ହିଁ ଜଣାପଡ଼ିବ।
ନାଇଁ, ମୁଁ ଏଇଥିପାଇଁ ପ୍ରଶ୍ନ ପଚାରି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ ଏବଂ ଯେତେବେଳେ ତେଲଙ୍ଗାନା ରାଷ୍ଟ୍ର ଗଠନ ହେଲା, ସେ ସମୟରେ କଂଗ୍ରେସ ହିଁ କେନ୍ଦ୍ରରେ ସରକାର ଥିଲା। କଂଗ୍ରେସ ପ୍ରତି ମଧ୍ୟ ଲୋକଙ୍କର ଅସନ୍ତୋଷ ବଢୁଥିଲା, ସେଥିପାଇଁ ବୋଧେ ସମସ୍ତେ କେସିଆରକୁ ସମର୍ଥନ କଲେ ଏବଂ ଲଗାତାର ଭାବରେ ଦାୟିତ୍ୱ ମଧ୍ୟ ଦେଲେ। କିନ୍ତୁ ତାର ଫାଇଦା ତ ଆପଣ ନେଇପାରିଲେନି ଏବଂ ଆଜି ଯାଏଁ ଦକ୍ଷିଣ ଓଡ଼ିଶାର ପ୍ରବେଶ ପଥ ଯଦି ଦେଖିବା, ତେଲଙ୍ଗାନା, ଆନ୍ଧ୍ର ଏସବୁ ଦେଇ ଆପଣଙ୍କୁ ତଳକୁ ଯିବା ପାଇଁ ପଡ଼ିବ। ଆପଣ ତ ଏରୁଣ୍ଡି ଠିକରେ ନେଇ ପାରୁନାହାନ୍ତି।
ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେ ସାରା ଭାରତବର୍ଷରେ ପ୍ରାୟ 17-18ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ଗଠବନ୍ଧନ ରେ ଅନ୍ୟାନ୍ୟ କିଛି ରାଜ୍ୟ ଅଛି। ଆଜି ଶ୍ରୀଯୁକ୍ତ ମୋଦିଙ୍କର ଯେଉଁ ବିକାଶ ନାରା ସେ ଦେଉଛନ୍ତି ବା ସବକା ସାଥ, ସବକା ପ୍ରୟାସ, ସବକା ବିଶ୍ୱାସ, ଏଇ ଯେଉଁ କଥା କହୁଛନ୍ତି, ତାହା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏ କଥାଠୁ ଉର୍ଦ୍ଧ୍ୱରେ ସେ ଅଛନ୍ତି। ସାରା ଭାରତବର୍ଷର 80 କୋଟି ଲୋକଙ୍କୁ ସେ ଯେଉଁ ଖାଦ୍ୟାନ୍ନ ଦେଉଛନ୍ତି ପୁଣି 5 ବର୍ଷ ପାଇଁ, କାରଣ ନିର୍ବାଚନ 6 ମାସ ପରେ, 4 ମାସ ପରେ ହେବ, କିନ୍ତୁ ପାଣି ପୁଣି 5 ବର୍ଷ ପାଇଁ।
କିନ୍ତୁ ଆପଣ ଯେଉଁ ସବୁ କଥା କହିଲେ, ଏକ୍ଜିଟ୍ ପୋଲ ରିପୋର୍ଟରେ ସେ ସବୁ ସାମ୍ନାକୁ ଆସୁନି। ଯଦି ଆମେ ତେଲେଙ୍ଗାନାର ଫଳାଫଳ ଦେଖିବା ଆପଣଙ୍କର।
ନାଇଁ, ଶୁଣନ୍ତୁ, ଏଇଠି କିଛି ଶୁଣନ୍ତୁ, କିଛି ସମୟ ପୂର୍ବରୁ ଆପଣ ରାଜସ୍ଥାନର କଥା କହୁଥିଲେ। ରାଜସ୍ଥାନରେ ଆପଣ ଯଦି ଏକ୍ଜିଟ୍ ପୋଲ୍ର ଟୋଟାଲ ଦେଖିବେ, ତାହେଲେ ଆଭରେଜ 115, ମାନେ 115ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଭାରତୀୟ ଜନତା ପାର୍ଟି ସରକାର କରିବ, ଯଦି ଏକ୍ଜିଟ୍ ପୋଲ୍ କଥା କହୁଛନ୍ତି। ତେଣୁ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ବେଳେବେଳେ ଠିକ୍ ହୁଏ, ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଯାହା ଶୀତଳ କହୁଥିଲେ ବେଳେବେଳେ ମଧ୍ୟ ଏପଟ ସେପଟ ହୁଏ।
ଠିକ ଅଛି, ମତେ ତିନିଟି ପଏଣ୍ଟ କହିଦିଅନ୍ତୁ ସାର୍, ତାହେଲେ ତେଲେଙ୍ଗାନାରେ କାହିଁକି ଆପଣ ସରକାରକୁ ଆସିବେ? କାରଣ ଯାହା କହୁଛି ବର୍ତ୍ତମାନ ଏକ୍ଜିଟ୍ ପୋଲ, ଆପଣ ତାର ବିପରୀତ କହୁଛନ୍ତି, ତାର କାରଣ କହିଦିଅନ୍ତୁ।
ନାଇଁ, ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ ମୁଁ ଯାହା ସେ କଥା କହୁଛି ଯେ ତେଲେଙ୍ଗାନାରେ ନିଶ୍ଚିତ ଭାବରେ ଆମ ସାଙ୍ଗଠନିକ ଭିତ୍ତିଭୂମିକି ଆମେ ସେତିକି ବାଟ ନେଇପାରିନାହୁଁ, କିଛି କମ୍ ନିଶ୍ଚିତ ଆମର ଅଛି, ଯେଉଁଥିପାଇଁ ଆମେ ତେଲେଙ୍ଗାନାରେ ସମ୍ପୂର୍ଣ୍ଣ ଭାବରେ ସରକାର କରିବା ପାଇଁ ସ୍ଥିର ନିଶ୍ଚିତ ହେଇପାରୁନାହୁଁ।
ଆଚ୍ଛା,
କିନ୍ତୁ ଆପଣଙ୍କର ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏସବୁ ରାଜ୍ୟରେ ଆମର ନିଶ୍ଚିତ ଭାବରେ ସରକାର ଆସିବ।
ନା, ହିନ୍ଦୀ ଭାଷାଭାଷୀ ରାଜ୍ୟରେ ତ ଆପଣଙ୍କର ପ୍ରଭାବ ଅଛି, ଏଥିରେ କୌଣସି ବା ସନ୍ଦେହ ନାହିଁ। କିନ୍ତୁ ହିନ୍ଦୀ ଭାଷାଭାଷୀ ବାଦ ଯେଉଁ ସବୁ ରାଜ୍ୟ ଅଛି, ସେ ଜାଗାରେ ଆପଣଙ୍କର ଗ୍ରହଣୀୟତା କାହିଁକି ଆସୁନି?
ଶୁଣନ୍ତୁ, ଭାରତବର୍ଷରେ ଯେଉଁ ରାଜନୀତି ଥିଲା ଦୀର୍ଘ 25 ମାନେ 40-50 ବର୍ଷ ଧରିକି କଂଗ୍ରେସର ଦବଦବା ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରିଜନାଲ ପାର୍ଟି ସବୁ ମାନେ ଅଭ୍ୟୁଦୟ ହେଲା, ରିଜନାଲ ପାର୍ଟିମାନଙ୍କର ପ୍ରଭାବକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବିଭିନ୍ନ ରିଜନାଲ ପାର୍ଟି ମାନେ ଯେଉଁମାନେ ଉଠିଛନ୍ତି, ଯେଉଁମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି ବା ବିଭିନ୍ନ କଥାରେ ମାନେ ଇଏ କଥା ଅଛି। ଆଜି ସେ ଦୃଷ୍ଟିକୋଣରୁ କେଉଁଠି ରିଜନାଲ ପାର୍ଟି ଯଦି ସାଧାରଣ ଲୋକଙ୍କ ମନକୁ ନେଉଛି, ସେ କଥାକୁ ଯେଉଁମାନେ ଇଲେକ୍ଟୋରେଟ୍ ସେମାନେ ତାକୁ ଗ୍ରହଣ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତାର ନିରନ୍ତର ଉଦ୍ୟମରେ ଅଛି। ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ଭିତ୍ତିଭୂମି ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଭୋଟ ପରସେଣ୍ଟେଜ ତା ବଢ଼ିବାରେ ଚାଲିଛି ଏବଂ ଆମେ ଭବିଷ୍ୟତରେ ଆଶା କରିବୁ ଯେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ।
ଆପଣ ଭବିଷ୍ୟତ ନେଇ ଆଶାବାଦୀ ଅଛନ୍ତି। ଅପର୍ଣ୍ଣା ମ୍ୟାଡାମ, ଆପଣ ଟିକେ ଶେଷ ପ୍ରତିକ୍ରିୟା ନେଇଯିବୁ। ଯେତେବେଳେ ବର୍ତ୍ତମାନ ସମୟରେ ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, ଆମକୁ ପୁରା ଫଳାଫଳ ଯେଉଁଦିନ ଆସିବ ଅପେକ୍ଷା କରିବାକୁ ପଡିବ। କିନ୍ତୁ ୟାର ଭିତରେ ଯଦିଓ ଆପଣ ଛତିଶଗଡ଼କୁ ନେଇକି ଆଶ୍ୱସ୍ତ ହେଉଛନ୍ତି, କିନ୍ତୁ ରାଜସ୍ଥାନ ହାତରୁ ଖସି ଯାଉଛି, ଯାହା ପୂର୍ବାନୁମାନ କହୁଛି। ଏବଂ ଏଠି ଏମପିରେ ମଧ୍ୟପ୍ରଦେଶ କଥା କୁହନ୍ତୁ ଏବଂ ଅନ୍ୟପଟେ ତେଲେଙ୍ଗାନାରେ ଇଏ ଗୋଟେ କାଣ୍ଟେ କି ଟକ୍କର ହେଉଛି, ଝୁଲା ସ୍ଥିତି ହୋଇପାରେ। ତ ଏ କ୍ଷେତ୍ରରେ ଆପଣ କଣ ଲାଗୁଛି ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାକୁ ନେଇକି, ଆଉ କେତେ ଆଶାବାଦୀ ଆପଣ?
ଦେଖନ୍ତୁ, ତେଲଙ୍ଗାନା, ମଧ୍ୟପ୍ରଦେଶ, ସମସ୍ତେ ଯେତେକ ଷ୍ଟେଟ୍ ଆପଣ କହୁଛନ୍ତି, ଆମେ ସମସ୍ତ ସବୁ ଷ୍ଟେଟକୁ ନେଇକି ଆମେ ମାନେ କନଫିଡେଣ୍ଟ ଅଛୁ କି ଆମେ ସରକାର କରିବୁ। କାରଣ ଆପଣ ଦେଖନ୍ତୁ, ଯୋଉଟା ଟିକେ ଦେରି ଆଗରୁ ମୁଁ ଆପଣ ଶୁଣୁଥିଲି ଆପଣଙ୍କ କଥା କି ଆପଣ ପ୍ରଶ୍ନ ପଚାରୁଥିଲେ କି ଭାରତୀୟ ଜନତା ପାର୍ଟି ଯୋଉଠି ରିଜନାଲ ଦଳ ଗୁରା ଅଛି ସେଇଠି ସେ ପଶି ପାରୁନାହାନ୍ତି, କାରଣ କାହିଁକି? ଆପଣ ଦେଖନ୍ତୁ, ଯେତେବେଳେ ରିଜନାଲ ପାର୍ଟିଜ ଫର୍ମ ହେଲା, ଯେତେବେଳେ ଷ୍ଟେଟ୍ ମାନଙ୍କ ଭିତରେ ରିଜନାଲ ପାର୍ଟିଜ ଗୋଟେ ଗୋଟେ ଜାଗାରେ ଫର୍ମ ହେଲେ, ସେତେବେଳକୁ ଭାରତୀୟ ଜନତା ପାର୍ଟି ଥିଲେ ଏକ୍ଜିଷ୍ଟିଂ ଆଣ୍ଡ କଂଗ୍ରେସ ଦଳ ବି ଥିଲେ। ବହୁତ ଜାଗାରେ ରିଜନାଲ ପାର୍ଟି ସାଙ୍ଗରେ କଂଗ୍ରେସ ଟକ୍କର ଦେଇକି ବହୁତ ଜାଗାରେ ଜିତିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସେଟାକୁ ବି କ୍ରସ୍ କରିପାରି ନାହାନ୍ତି।
ନିଶ୍ଚିତ ଭାବରେ ସେଠି ତାଙ୍କର କାରଣ ରହିଛି କି ଲୋକଙ୍କର ବିଶ୍ୱାସଟା କଂଗ୍ରେସ ଉପରକୁ ଅଧିକ ରହୁଛି, ଭାରତୀୟ ଜନତା ପାର୍ଟି ଉପରକୁ ରହୁନି। ତେଣୁ ଏଇ ସକାଶେ ଆପଣ ଯଦି ଝୁଲା ପରିସ୍ଥିତି ଯୋଉଟା କହୁଛନ୍ତି, ହଙ୍ଗ ପାର୍ଲାମେଣ୍ଟ ଯୋଉଟା କହୁଛନ୍ତି, ସେଥିରେ ବି କଂଗ୍ରେସ ସରକାର ହିଁ ଗଭର୍ଣ୍ଣମେଣ୍ଟ କରିବ।
ଯଦି ମ୍ୟାଡାମ, ତେଲେଙ୍ଗାନାରେ କଂଗ୍ରେସ ଦେଖିବା କି କମବ୍ୟାକ୍ କରୁଛି, କଂଗ୍ରେସ ସରକାରକୁ ଆସୁଛି, ତାର କ୍ରେଡିଟ୍ କାହାକୁ ଯିବ? କ୍ରେଡିଟ୍ ଯିବ ସାଧାରଣ ଭୋଟରଙ୍କୁ ଯିବ, ଯୋଉ ଭୋଟର ମାନେ ଯୋଉ ପ୍ରବଳ ଭିଡ଼ ଲଗାଇଥିଲେ ରାଲି ତାଙ୍କୁ ଯିବ, ନା ରାହୁଲ ଗାନ୍ଧୀଙ୍କୁ କ୍ରେଡିଟ୍ ଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଜୀଙ୍କର ପଦଯାତ୍ରାଟା ବହୁତ ଏଫେକ୍ଟ କରିଛି, ଲୋକଙ୍କର ମନକୁ ଛୁଇଁଛି।